ଏଲ୍ଓସିରେ ସବୁଠୁ ବଡ଼ ସିଜ୍ ଫାୟାର ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରରେ ପାକ୍ ସେନାର ଭୀଷଣ ଗୁଳିମାଡ଼। କଡ଼ା ଜବାବ ଦେଉଛି ଭାରତ। ଏପଟେ ରାଜସ୍ଥାନ ବର୍ଡରରେ ଧରାପଡ଼ିଲା ଜଣେ ପାକିସ୍ତାନୀ ରେଞ୍ଜର। ଭାରତ ସୀମାରେ ବେଆଇନ ଅନୁପ୍ରବେଶ ଉଦ୍ୟମ ବେଳେ ଧରିଲା ବର୍ଡର ସିକ୍ୟୁରିଟି ଫୋର୍ସ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଦୁଇ ଜଣ ଡ୍ରାଇଭରଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ବନ୍ଦର 2 ନମ୍ବର ଓ 3 ନମ୍ବର ଗେଟ୍ ସାମ୍ନାରେ ହାଇୱା ଡ୍ରାଇଭରଙ୍କ ପକ୍ଷରୁ ଧାରଣା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଆଜି ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଚାରିତ ହେଉଥିବା ଦ୍ୱନ୍ଦ୍ୱାତ୍ମକ ଖବର ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ମତାମତ ରଖିବେ ବିଭିନ୍ନ ନିଯୋଗର ସଦସ୍ୟ। ଆଜି ଅପରାହ୍ନ 5ଟା ସୁଦ୍ଧା ଜଣାଇବାକୁ ଚିଠି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ନବକଳେବର ସମୟର ବଳକା ଦାରୁ ପ୍ରସଙ୍ଗରେ ଚାଲିଛି ତନାଘନା। କଟକ ବ୍ରିଜ୍ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ 3 ଜଣିଆ କମିଟିର ତଦନ୍ତ ଆରମ୍ଭ। କଟକ ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। 7 ଦିନ ଭିତରେ ରିପୋର୍ଟ। ଗତକାଲି ବ୍ରିଜ୍ ନିର୍ମାଣ ବେଳେ କ୍ରେନ୍ ଭାଙ୍ଗିଯିବାରୁ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। 2 ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଉପୁଡୁଛି ଗଛ, ଭାଙ୍ଗୁଛି ଘର। ତେବେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ଭୀଷଣ ଝଡ଼ ତୋଫାନ। ଭୁବନେଶ୍ୱରରେ ଘଣ୍ଟା ପ୍ରତି 74 କିଲୋମିଟର ବେଗରେ ବହିଲା ପବନ। ରାଜ୍ୟରେ 7 ତାରିଖ ଯାଏଁ କାଳବୈଶାଖୀ। ଆଜି 5 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏବଂ ଏମବିବିଏସ୍ ନାମ ଲେଖା ପାଇଁ ଆଜି ନିଟ୍ ୟୁଜି ପରୀକ୍ଷା। ସାରା ଦେଶରେ 500 ସହରରେ ପରୀକ୍ଷା ଦେବେ 22,70,000 ଛାତ୍ରଛାତ୍ରୀ। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଏକ୍ଜାମ୍। ଏନ୍ଟିଏ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ।